Good morning, students, welcome back to BS Study Center. ଏହି ଭିଡ଼ିଓରେ ଆମେ ପଢ଼ିବା କେଉଁ କେଉଁ କାରକ ଉପରେ ପରିବାହୀର ପ୍ରତିରୋଧ ନିର୍ଭର କରେ ବା factors on which the resistance of conductor depends. ଗୋଟିଏ ପରିବାହୀର ପ୍ରତିରୋଧ ତିନୋଟି କାରକ ଉପରେ ନିର୍ଭର କରିଥାଏ। ପ୍ରଥମଟି ହେଲା ପରିବାହୀର ଦୈର୍ଘ୍ୟ, ଦ୍ୱିତୀୟଟି ପରିବାହୀର ପ୍ରସ୍ଥଚ୍ଛେଦ ଏବଂ ତୃତୀୟଟି ହେଲା ପରିବାହୀ ଯେଉଁ ପଦାର୍ଥରୁ ତିଆରି ତା'ର ପ୍ରକୃତି। ପରିବାହୀ ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ ଅଟେ। ତ ଆମେ ଯଦି ସାଧାରଣତଃ ଦେଖିବା, ଗୋଟିଏ ପରିବାହୀର ପ୍ରତିରୋଧଟା ତାରର ଦୈର୍ଘ୍ୟ ସହିତ ସମାନୁପାତୀ ହେବ। ଅର୍ଥାତ୍ କ'ଣ? ତାରଟା ଯେତେ ଲମ୍ବ ହେବ, ସେତିକି ପ୍ରତିରୋଧ ବଢ଼ିବ। ଯଦି ଛୋଟ ତାର ଅଛି, ତାର ପ୍ରତିରୋଧ କମ୍ ହେବ। ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ। ଆଉ କ'ଣ? ଯେଉଁ ଆମର ପ୍ରସ୍ଥଚ୍ଛେଦ ଅଛି, ପ୍ରସ୍ଥଚ୍ଛେଦ ସେଇଟା ପ୍ରତିଲୋମାନୁପାତୀ ହେବ। ଅର୍ଥାତ୍ କ'ଣ? କମ୍ ପ୍ରସ୍ଥଚ୍ଛେଦ ଅଛି ମାନେ ପ୍ରତିରୋଧ ବେଶୀ ହେବ। ଆଉ ଯଦି ଅଧିକ ପ୍ରସ୍ଥଚ୍ଛେଦ ଅଛି, ମନେକର ଗୋଟେ ପରିବାହୀ ଅଛି, ତାର ପ୍ରସ୍ଥଚ୍ଛେଦ ଯଦି ଅଧିକ ଅଛି, ତାହେଲେ ତାର ପ୍ରତିରୋଧଟା କମ୍ ହେବ। ଯଦି ପ୍ରତିରୋଧର ସଂକେତ ଆର୍, ଦୈର୍ଘ୍ୟର ସଂକେତ ଏଲ୍ ଓ ପ୍ରସ୍ଥଚ୍ଛେଦର ସଂକେତ ଏ ହୁଏ। ସମୀକରଣ 8.8ରେ ପିଲାମାନେ ତୁମେ ଦେଖିପାରୁଥିବ ଯେ ପ୍ରତିରୋଧ ପରିବାହୀର ଦୈର୍ଘ୍ୟ ସହିତ ସମାନୁପାତୀ ହେଉଛି। ଅର୍ଥାତ୍ କ'ଣ? ଏଠି ଦେଖ, ଯଦି ଦୈର୍ଘ୍ୟ ବଢ଼ିବ, ତାହେଲେ ରେଜିଷ୍ଟାନ୍ସ ବା ପ୍ରତିରୋଧ ମଧ୍ୟ ବଢ଼ିବ। ଏଠି ଦେଖିପାରୁଥିବ, ତୀର ଚିହ୍ନ ଦ୍ୱାରା ୟାକୁ ଦର୍ଶାଯାଇଛି। ଯଦି ଗୋଟିଏ ପରିବାହୀର ଦୈର୍ଘ୍ୟ କମିଯିବ, କମ୍ ହେବ, ସେତେବେଳେ କ'ଣ ହେବ? ରେଜିଷ୍ଟାନ୍ସ ମଧ୍ୟ କମ୍ ହେବ। ସେକେଣ୍ଡ ଇକ୍ୱେସନ୍ ଦେଖ, 8.9ରେ କ'ଣ ଲେଖା ହେଇଛି? ପ୍ରତିରୋଧ ବା କ୍ୟାପିଟାଲ ଆର୍ ପ୍ରତିଲୋମାନୁପାତୀ ଏ ଅଛି। ତ capital R is inversely proportional to capital A ଅଛି। ତାର ମାନେ କ'ଣ? ତା ମାନେ ହେଲା, ଯଦି ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ କମ୍ ଥିବ, ଯଦି ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ କମ୍ ଥିବ, ତାହେଲେ ଯେଉଁ ପ୍ରତିରୋଧ ସେଇଟା ଅଧିକ ହେବ। ଯଦି ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଅଧିକ ହେବ, ରେଜିଷ୍ଟାନ୍ସଟା କମ୍ ହେବ। ତ ଆମେ କ'ଣ ନେବା ନା, ଆମ ପାଇଁ ସୁବିଧା କ'ଣ ହେବ? ଯେତେବେଳେ ଯଦି ଆମେ କମ୍ ରେଜିଷ୍ଟାନ୍ସ ପାଇବାକୁ ଚାହୁଁଛୁ, ତାହେଲେ ଆମେ ଗୋଟେ ଏମିତିଆ ପରିବାହୀ ଚୁଜ୍ କରିବା ଯାହାର କ୍ଷେତ୍ରଫଳ ଅଧିକ ଥିବ। ତାହେଲେ ତାପରେ କ'ଣ କରିବା? ଯେଉଁ ଇକ୍ୱେସନ୍ 8.8 ଆଉ 8.9କୁ ଦୁଇଟାକୁ ମିଶାଇ ଦେବା, କମ୍ବାଇନ୍ କରିଦେବା। ତ ଆର୍ ସମାନୁପାତୀ ଏଲ୍ ବାଇ ଏ। ମନେ ରଖିଥିବ ପିଲାମାନେ, ଯେତେବେଳେ ଆମେ ସମାନୁପାତୀ ଚିହ୍ନଟାକୁ ହଟେଇ ଦେଉ, ସେତେବେଳେ ଗୋଟିଏ ସ୍ଥିରାଙ୍କ ଆସେ ବା constant. So R equal to rho L by A ଆମେ ୟାକୁ ଲେଖିପାରିବା। ସୋ ସେଠୁ ଯଦି ମୁଁ ରୋ କାଢ଼ିବି, ଯେଉଁ ଆମର R equal to rho L by A, rho equal to କ'ଣ ହେଇଯିବ? ଆର୍ ଏ ବାଇ ଏଲ୍। ତ ଏଠାରେ ଦେଖ, ଏଠାରେ ଗ୍ରୀକ୍ ଅକ୍ଷର ରୋ ହେଉଛି ସମାନୁପାତ ସ୍ଥିରାଙ୍କ। ଏହାକୁ ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ କିମ୍ବା ପ୍ରତିରୋଧିତା ବା ରେଜିଷ୍ଟିଭିଟି କୁହାଯାଏ। ତ ଏଇଠାରେ ଗୋଟିଏ ପି ଟାଇପ୍ର ଗୋଟିଏ ଲେଟର୍ ଦେଖୁଛ ଗୋଟେ, ସେଇଟା ହେଲା ଗୋଟେ ଗ୍ରୀକ୍ ଅକ୍ଷର। ତାକୁ ଆମ ଯେଉଁ ପରିବାହୀର ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ କୁହାଯାଏ। ଏଠାରେ ଗ୍ରୀକ୍ ଅକ୍ଷର ରୋ ହେଉଛି ସମାନୁପାତ ସ୍ଥିରାଙ୍କ। ଏହାକୁ ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ କିମ୍ବା ପ୍ରତିରୋଧିତା ବା ରେଜିଷ୍ଟିଭିଟି କୁହାଯାଏ। ତ ଏଠାରେ ଯେଉଁ ପି ଟାଇପ୍ର ଗୋଟିଏ ଅକ୍ଷର ଦେଖାଯାଉଛି, ତାକୁ ଆମେ ଇଂରାଜୀରେ କ'ଣ କହୁଛୁ? ରୋ ବୋଲି କୁହାଯାଏ। ବର୍ତ୍ତମାନ ପଢ଼ିବା ପ୍ରତିରୋଧିତା ବା ରେଜିଷ୍ଟିଭିଟିର ଏସ୍ଆଇ ଏକକ କ'ଣ। ତ ଦେଖ ପିଲାମାନେ, ଆମେ ରୋର ଫର୍ମୁଲା କ'ଣ? Rho equal to R A by L ହେଇଯିବ। ତ ଏ ଯେଉଁ କ୍ୟାପିଟାଲ ଆର୍ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସର ୟୁନିଟ୍ଟା କ'ଣ ହେଇଯିବ? ଓମ୍ ହେଇଯିବ। Because ଓମ୍ଟା କ'ଣ ହେଇଯିବ? ରେଜିଷ୍ଟାନ୍ସର ୟୁନିଟ୍। ଆଉ ଏଠିରେ ଏରିଆ ଅଛି, ଏରିଆକୁ ଆମେ କ'ଣ ଲେଖିପାରିବା? ଦୈର୍ଘ୍ୟ ଇଣ୍ଟୁ ଦୈର୍ଘ୍ୟ, ମାନେ ଏଲ୍ର ସ୍କୋୟାର ହେଇଯିବ, ବାଏ ତଳେ କ'ଣ ଅଛି? ତଳେ ବି ଗୋଟେ ଦୈର୍ଘ୍ୟ ଅଛି, ଲେନ୍ଥ ଅଛି, ବାଏ ଏଲ୍ ହେଇଯିବ। ତ ଏଇଠି ଗୋଟେ ଯେଉଁ ଏଲ୍ ସ୍କୋୟାର ବାଏ ଏଲ୍, ଏଇଠୁ ଗୋଟେ ଏଲ୍ଟା କ୍ୟାନସେଲ୍ ହେଇଯିବ। ତ ରୋ ଇକ୍ୱାଲ୍ ଟୁ କ'ଣ ମିଳିବ ଆମକୁ? ମିଳିବ ନା rho equal to ohm into meter. ତ ପ୍ରତିରୋଧିତା ବା ରେଜିଷ୍ଟିଭିଟିର ଏସ୍ଆଇ ଏକକ କ'ଣ ହେଇଯିବ? ରୋ ଓମ୍ ଇଣ୍ଟୁ ମିଟର। ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ। ଗୋଟେ କଥା ମନେ ରଖିଥିବ ପିଲାମାନେ, ରେଜିଷ୍ଟିଭିଟି କେବଳ ବସ୍ତୁର ଗୁଣ ଉପରେ ନିର୍ଭର କରିଥାଏ। ସେ ବସ୍ତୁ ଯେଉଁ ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କରେନି କିମ୍ବା ପ୍ରସ୍ଥଚ୍ଛେଦ ଉପରେ ମଧ୍ୟ ନିର୍ଭର କରେନି। ସେ ଗୋଟିଏ ବସ୍ତୁର ଗୁଣ ଉପରେ ନିର୍ଭର କରିଥାଏ। ପ୍ରତିରୋଧିତାର ଏସ୍ଆଇ ଏକକ ହେଉଛି କ'ଣ? Ohm into metre. ଧାତୁ ଓ ମିଶ୍ର ଧାତୁମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍। ଆମେ ଯଦି ଦେଖିବା, ଧାତୁ ଆଉ ମିଶ୍ର ଧାତୁ, ମିଶ୍ର ଧାତୁକୁ ଆମେ ଇଂରାଜୀରେ କ'ଣ ଏଲୟ କହୁଛୁ, ତାଙ୍କର ଯେଉଁ ପ୍ରତିରୋଧିତା ଅଛି, ତାଙ୍କର ପ୍ରତିରୋଧିତା ଟିକେ କମ୍ ଥାଏ। ଯେଉଁଠୁ ଆମେ ଅର୍ଡ଼ର ଲେଖିପାରିବା 10 to the power -8 ohm into meter, ଏଇଟା ଧାତୁ ପାଇଁ, ଏବଂ 10 to the power -6, ଯେଉଁଟା ଏଇଟା ମିଶ୍ର ଧାତୁ ପାଇଁ। ସେଥିପାଇଁ ଏମାନେ କ'ଣ କରନ୍ତି? ଏମାନେ ବିଦ୍ୟୁତର ସୁପରିବାହୀ। ବିଦ୍ୟୁତର ସୁପରିବାହୀ ମାନେ କ'ଣ? ଯେଉଁଥିରେ ଆମ ବିଦ୍ୟୁତ ସ୍ରୋତଟା ପାସ୍ କରିପାରିବ ଯେଉଁ ପରିବାହୀରେ। ରବର ଓ କାଚ ଭଳି ବିଦ୍ୟୁତ ରୋଧୀର ପ୍ରତିରୋଧିତା ଅଧିକ ହୋଇଥାଏ। ଆମେ ଦେଖିବା ଯେଉଁ ରବର, କାଚ ନେଉଛୁ, କାଠ, ଏମାନଙ୍କର ପ୍ରତିରୋଧିତା ବହୁତ ଥାଏ। ଯେମିତି ହେଲା 10 to the power 12 ohm into ମିଟରରୁ 10 to the power 17 ohm into meter। ବସ୍ତୁର ପ୍ରତିରୋଧ ଓ ପ୍ରତିରୋଧିତା ଉଭୟ ତାପମାତ୍ରା ଉପରେ ନିର୍ଭର କରେ। ଗୋଟେ କଥା ମନେ ରଖିଥିବା ହେବ ପିଲାମାନେ, ଯେଉଁ ବସ୍ତୁର ପ୍ରତିରୋଧ ବା ରେଜିଷ୍ଟାନ୍ସ ଓ ପ୍ରତିରୋଧିତା, ରେଜିଷ୍ଟିଭିଟି, ଏଇଟା କ'ଣ ତାପମାତ୍ରା ଉପରେ ନିର୍ଭର କରିଥାଏ। ସାରଣୀ 8.2। ଏହି ସାରଣୀରେ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବିଭିନ୍ନ ବସ୍ତୁର ପ୍ରତିରୋଧିତା ଏଠି ଦିଆଯାଇଛି। ପ୍ରଥମେ ପଢ଼ିବା ଧାତୁ। ତ ଧାତୁର ପ୍ରତିରୋଧିତା ଯେମିତି ହେଲା ସିଲଭର, ସିଲଭର ପ୍ରତିରୋଧିତା କେତେ? 1.60 into 10 to the power -8। ତମ୍ବା ବା କପରର 1.62 into 10 to the power -8। ଏଇଠି ଦେଖ ପିଲାମାନେ, ଗୋଟେ ଅର୍ଡ଼ରକୁ ଦେଖ, 10 to the power -8। ଏଇଟା ସବୁଥିରେ ଯେତେ ଗୁଡ଼ା ବି ଧାତୁ ଅଛି, ସବୁଥିରେ 10 to the power -8। ତ ଏଇଟା ଧାତୁମାନଙ୍କ ପାଇଁ ଆମେ ଲେଖିପାରିବା 10 to the power -8 order। ତାପରେ ଆସିଯିବା ଆମର ମିଶ୍ର ଧାତୁ। ମିଶ୍ର ଧାତୁ ପାଇଁ ଅର୍ଡ଼ର କ'ଣ ହେଇଯିବ? 10 to the power -6। ଏଇଠି ମିଶ୍ର ଧାତୁରେ କ'ଣ, ଧାତୁ ଅପେକ୍ଷା ମିଶ୍ର ଧାତୁରେ ପ୍ରତିରୋଧିତା ଅଧିକ ଥାଏ। ମନେକର ଗୋଟେ ମିଶ୍ର ଧାତୁ ଅଛି, ହେଲା, ସୋ ଗୋଟେ ମିଶ୍ର ଧାତୁ ୱାଇ ଜେଡ଼୍ ଅଛି ମନେକର, ଆଉ ସେ ଏକ୍ସ ଆଉ ୱାଇ ଇଲେମେଣ୍ଟ ଦ୍ୱାରା ସେ ମିଶ୍ର ଧାତୁଟା ହେଇଛି। ଆମେ ଯଦି ଦେଖିବା, ସେ ମିଶ୍ର ଧାତୁର ପ୍ରତିରୋଧିତା ଅଧିକ ଥିବ କାହା ଅପେକ୍ଷା? ଉଭୟ ଏକ୍ସ ଏବଂ ୱାଇ ମୌଳିକ ଅପେକ୍ଷା। ଠିକ୍ ଅଛି। ତ ମିଶ୍ର ଧାତୁର ଅର୍ଡ଼ର କେତେ ହେଇଯିବ? 10 to the power -6 ହେଇଯିବ। ଯେମିତି ଏଠି କିଛି ଏକ୍ଜାମ୍ପଲ୍ ହେଇଛି, ମାଙ୍ଗାନିଜ୍, ନିକେଲ, ଏମାନେ ସବୁ କ'ଣ, ଏମାନଙ୍କର ପ୍ରତିରୋଧିତା ବେଶୀ ଥାଏ। ତ ପ୍ରତିରୋଧିତା ଥିଲେ କ'ଣ ହେବ ପିଲାମାନେ? ଇଲେକ୍ଟ୍ରନ୍ ଭଲସେ, ଯେଉଁ ଆମର ଚାର୍ଜଟା ଭଲସେ ଫ୍ଲୋ ହୋଇପାରିବ ନାହିଁ। ସେଥିପାଇଁ କ'ଣ ହେଇଯିବ? ସେଇଟା ହିଟ୍ ପ୍ରଡ୍ୟୁସ୍ କରିବ, ରେଜିଷ୍ଟାନ୍ସ ଅଧିକ ହେବ। ରେଜିଷ୍ଟାନ୍ସ ଯଦି ଅଧିକ ହେଲା ମାନେ କ'ଣ ପ୍ରଡ୍ୟୁସ୍ କରିବ? ହିଟ୍ ପ୍ରଡ୍ୟୁସ୍ କରିବ। ଆଉ ଏଇ କନସେପ୍ଟଟାକୁ କେଉଁଥିରେ ଆମେ ଏଇ କନସେପ୍ଟଟାକୁ ବ୍ୟବହାର କରି ଆମେ ସେଥିପାଇଁ ଆମ ହିଟିଂ, ଯେଉଁ ହିଟିଂ ଇଲେମେଣ୍ଟ ଗୁଡ଼ା ଅଛି, ଯେମିତି ହେଲା ହିଟର, ଆଇରନ୍, ଏଗୁଡ଼ିରେ ନିକ୍ରୋମ୍ ତାର ବ୍ୟବହାର କରାଯାଏ। ବୁଝିଲା? ତାପରେ ଦେଖିବା ଏଠି କାଚର ଦେଇଛି। କାଚ ଏମାନଙ୍କର ପ୍ରତିରୋଧିତା ବହୁତ ଥାଏ, because କ'ଣ, ଏମାନେ ଇନ୍ସୁଲେଟର। ଯେମିତି କାଚର ଅଛି 10 to the power 10ରୁ 10 to the power 14, ଏଇଟା ବହୁତ ହେଇଗଲା। ତ କାଚ, ତାପରେ ରବର ଅଛି, ଇବୋନାଇଟ୍, ହୀରା, ଏଥିରେ ଯେଉଁ ଆମର ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୋଇପାରିବ ନାହିଁ। କାହିଁକି? ଏଠାରେ ରେଜିଷ୍ଟାନ୍ସ ଏବଂ ରେଜିଷ୍ଟିଭିଟିଟା ବହୁତ ଅଛି, ପ୍ରତିରୋଧିତା ବହୁତ ଅଛି। ସେଥିପାଇଁ ଏଥିରେ ବିଦ୍ୟୁତ ସ୍ରୋତ କେବେ ବି ପ୍ରବାହିତ ହୋଇପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ନୂଆ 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 ଭିଡ଼ିଓ ଗୁଡ଼ାକ ଆସିବ, ସେ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।